ଓଡ଼ିଶାର ଅଭିବୃଦ୍ଧି ପାଇଁ 5ଟି ଅଧ୍ୟକ୍ଷଙ୍କୁ ଅଭିନନ୍ଦନ। ବଦଳିଛି ଓଡ଼ିଶାର ଚିତ୍ର, ରୂପାନ୍ତରଣ ଫର୍ଦ୍ଦରେ ସାମିଲ ହୋଇଛି ଅନେକ ଜିଲ୍ଲା। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ସହର, ସବୁଠି ବଦଳୁଛି ଚିତ୍ର। 5ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଜ୍ୟରେ ରୂପାନ୍ତରଣ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେଉଛି। ନୂତନ ଓ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ନିରନ୍ତର କାର୍ଯ୍ୟ କରୁଛନ୍ତି ନବନିଯୁକ୍ତ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରତିଦିନ ବହୁ ସଂଗଠନ 5ଟି ଅଧ୍ୟକ୍ଷଙ୍କୁ ଭେଟି ରାଜ୍ୟର ବିକାଶ ନିମନ୍ତେ ନିଜର ଅଙ୍ଗୀକାରବଦ୍ଧତାକୁ ଦୋହରାଉଛନ୍ତି। ଏହି କ୍ରମରେ ଶନିବାର ମଧ୍ୟ ବହୁ ସଂଗଠନର କର୍ମକର୍ତ୍ତା ନବୀନ ନିବାସ ଯାଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରିଛନ୍ତି। ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ କର୍ମଚାରୀ ସଂଗଠନ, ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ ସଂଘ, ଖୋର୍ଦ୍ଧା ଶିଳ୍ପ ସଂଘ, ସଂଖ୍ୟାଲଘୁ ଉନ୍ନୟନ କମିଟି ଏବଂ ସୁନ୍ଦରଗଡ଼ ଜନଜାତି ସଂଘ, ଗୁରୁଦ୍ୱାର ପ୍ରବନ୍ଧକ କମିଟି କର୍ମକର୍ତ୍ତାମାନେ ନବୀନ ନିବାସରେ ପହଞ୍ଚି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ନୂଆ ଓଡ଼ିଶା ଗଠନରେ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ କହୁନି, ଏଇଟା ନୀତି ଆୟୋଗ କହୁଛି, ଦେଶ ବିଦେଶର ଗଣମାଧ୍ୟମ କହୁଛନ୍ତି, ଯଦି ଆପଣ ବିକାଶ ଦେଖିବାକୁ ଚାହୁଁଛନ୍ତି ତାହେଲେ କଳାହାଣ୍ଡି ଯାଆନ୍ତୁ। ଯେଉଁ ଜିଲ୍ଲା ନିଜର ଲୋକଙ୍କୁ ଖାଇବାକୁ ଦେଇପାରୁନଥିଲା, ଆଜି ଓଡ଼ିଶାର ହାଏଷ୍ଟ PDS ସେ ଜିଲ୍ଲା। ଆଜି କଳାହାଣ୍ଡିରେ ଆପଣ ଦେଖିବେ, ଭବାନୀପାଟଣା ଏକ୍ଜାମ୍ପଲ୍ ଯଦି ମୁଁ ନେବି, medical college, engineering college, agriculture college, university, polytechnic, ITI, କ'ଣ ଆମକୁ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି? ତେଣୁ ବହୁତ ବିକାଶ ମାନେ ଓଡ଼ିଶା ସାରା ଚାଲିଛି। ବିଶେଷ କରି କଳାହାଣ୍ଡି ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ବିକାଶର ଗୋଟେ ନୂଆ ରୂପ, ନୂଆ ଧାରା ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ସହରମାନଙ୍କର ଦ୍ରୁତ ବିକାଶ, ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ପରିଚାଳନାଗତ ସମସ୍ୟା ରହିଛି, ସେ ପ୍ରସ୍ତାବ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାତ୍ର 6 ମାସରେ ଜନ ଅଭିଯୋଗ ଶୁଣାଣି କରି ସବୁ ସମସ୍ୟାର ସମାଧାନ କରିଥିଲେ ଭିକେ ପାଣ୍ଡିଆନ। ସମୃଦ୍ଧ ଓଡ଼ିଶାର ସାରଥୀ ସାଜିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଗକୁ କିପରି ଅନ୍ୟ ଜିଲ୍ଲାଗୁଡ଼ିକର ବିକାଶ ହେବ, ତାକୁ ନେଇ ଆଜି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।